ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ 10ଟି ବଡ଼ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଲାଗୁ ହେଲା ନୂଆ ଫର୍ମୁଲା। ଏଣିକି ଯେତିକି କାମ ସେତିକି ବେତନ। କାମ ଅନୁସାରେ ସାଲାରୀ ପାଇବେ କର୍ମଚାରୀ। ଅନେକ ସମୟରେ ବିଭିନ୍ନ ସଂସ୍ଥାରେ କାମ କରୁଥିବା କର୍ମଚାରୀମାନେ ନାନା ପ୍ରକାରର ଅଭିଯୋଗ ଆଣିଥାନ୍ତି। ସେମାନଙ୍କୁ ନିଜର କାର୍ଯ୍ୟ ଅନୁଯାୟୀ ଆବଶ୍ୟକ ପ୍ରାପ୍ୟ ମିଳୁଥିବା ଅନେକ କହିଥାନ୍ତି। ଏଥିସହିତ ଅନ୍ୟ କର୍ମଚାରୀମାନଙ୍କର ଦରମା ବଢ଼ିବା, ମୋର ବଢ଼ିଲାନି, ଏପରି ମଧ୍ୟ ଶୁଣାଯାଏ। ତେବେ ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଣିକି କାମ ଅନୁସାରେ କର୍ମଚାରୀଙ୍କୁ ବେତନ ମିଳିବ। ସାଧାରଣ ଭାବେ ପ୍ରତି କର୍ମଚାରୀମାନଙ୍କର ମାସିକ ବେତନ କମ୍ପାନୀ ପକ୍ଷରୁ ପୂର୍ବରୁ ସ୍ଥିରୀକୃତ ହୋଇଥାଏ। ସେହି ଅନୁସାରେ କର୍ମଚାରୀମାନେ ସେମାନଙ୍କର ବେତନ ପାଇଥାନ୍ତି। ସୂଚନା ମୁତାବକ, ବିଶ୍ୱର ଅନ୍ୟତମ ଟେକ୍ କମ୍ପାନୀ ଟାଟା କନସଲଟାନ୍ସି ସର୍ଭିସେସ୍ କର୍ମଚାରୀଙ୍କୁ ବେତନ ପ୍ରଦାନ ନେଇ ଏକ ନୂଆ ଫର୍ମୁଲା ଆଣିଯାଇଛି। ନିଜର 70% କର୍ମଚାରୀଙ୍କୁ 100% ପରିବର୍ତ୍ତିତ ବେତନ ପ୍ରଦାନ ନେଇ କମ୍ପାନୀ ନିଷ୍ପତ୍ତି ଗ୍ରହଣ କରିଛି। ଏହାର ଅର୍ଥ ହେଉଛି, ଯେଉଁ କର୍ମଚାରୀ ଯେତିକି କାମ କରିବ, ସେ ସେତିକି ବେତନ ପାଇବ। କାମ ଅନୁସାରେ ପ୍ରତି ମାସରେ ସାଲାରୀ ପାଇବ। ଏହି ନିୟମ ଗତ ମାସ 31 ତାରିଖରୁ ଲାଗୁ ହୋଇଯାଇଛି। ଏଥିରେ ଜୁନିୟର ଠାରୁ ଆରମ୍ଭ କରି ମିଡ୍ ଲେଭେଲ କର୍ମଚାରୀମାନେ ସାମିଲ ହେବେ। କର୍ମଚାରୀଙ୍କୁ ସେମାନଙ୍କର ପ୍ରଦର୍ଶନ ଆଧାରରେ ବେତନ ପ୍ରଦାନ କରାଯିବ ବୋଲି କମ୍ପାନୀର ସିଏଚ୍ଆର୍ ମିଲିନ୍ଦ ଲର୍ଡସ କହିଛନ୍ତି। ଉଦ୍ଘାଟନ ବେଳେ ଅସନ୍ତୋଷ, ଅନ୍ୟ ସ୍କୁଲ ଛାତ୍ରୀଙ୍କୁ ଡାକି ଚାଲିଥିଲା କାର୍ଯ୍ୟକ୍ରମ। 5ଟି ଅଧୀନରେ ସ୍ମାର୍ଟ ସ୍କୁଲ ଉଦ୍ଘାଟନ ବେଳେ ଅସନ୍ତୋଷ। ଅନ୍ୟ ସ୍କୁଲର ଛାତ୍ରଙ୍କୁ ଡାକି କାର୍ଯ୍ୟକ୍ରମ କରିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ଘଟଣା ଘଟିଛି ଦିଗପହଣ୍ଡି ପଦ୍ମନାଭପୁର ହାଇସ୍କୁଲରେ। ଅନଲାଇନରେ ମୁଖ୍ୟମନ୍ତ୍ରୀ ଏହି ସ୍କୁଲର ଉଦ୍ଘାଟନ କରିବାର ଥିଲା। ସେହି ସ୍କୁଲକୁ ଦିଗପହଣ୍ଡି ବାଳିକା ହାଇସ୍କୁଲର ଛାତ୍ରୀମାନଙ୍କୁ ଡକରା ହୋଇଥିଲା। ଛାତ୍ରୀଙ୍କ ପରିବାର ଲୋକେ ସ୍କୁଲରେ ପିଲାମାନଙ୍କୁ ନ ପାଇ ଖୋଜାଖୋଜି କରିଥିଲେ। ପରେ ଜଣାପଡ଼ିଥିଲା ଯେ ସେମାନଙ୍କର ପିଲାଙ୍କୁ ପଦ୍ମନାଭପୁର ସ୍କୁଲକୁ ପଠାଯାଇଛି। ଅଭିଭାବକ ତୁରନ୍ତ ପଦ୍ମନାଭପୁର ସ୍କୁଲକୁ ଯାଇ ହଲହଲା କରିଥିଲେ। ସେମାନଙ୍କୁ ନ ଜଣାଇ କେମିତି ପିଲାଙ୍କୁ 5 କିଲୋମିଟର ଦୂରକୁ ନିଆଗଲା ଏବଂ ଯଦି କିଛି ଅଘଟଣ ଘଟେ ଏଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଥିଲେ, ଧାରଣା ବି ଦେଇଥିଲେ। ପରେ ପୋଲିସ ସେମାନଙ୍କୁ ବୁଝାସୁଝାଇଥିଲା। ସେପଟେ ଏନେଇ ଅନେକ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଲକ୍ଷ୍ମଣକୁ ମିଳିଲା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହର ନିମନ୍ତ୍ରଣ। ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ପୂର୍ବରୁ ଶୁକ୍ରବାର ଠାରୁ ଏକ 11 ଦିନିଆ ସ୍ୱତନ୍ତ୍ର ରଣନୀତି ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମୁଖ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବେଳେ କାର୍ଯ୍ୟକ୍ରମ ପାଇଁ ବଲିଉଡ ଏବଂ ସାଉଥର ବହୁ କଳାକାରଙ୍କ ସହ ଅନେକ ଦଳର ନେତାଙ୍କୁ ନିମନ୍ତ୍ରଣ କରାଯାଇଛି। ରାମାନନ୍ଦ ସାଗରଙ୍କ ରାମାୟଣରେ ରାମ ଏବଂ ସୀତା ଭୂମିକାରେ ଅଭିନୟ କରିଥିବା ଦୀପିକା ଚିଖିଲିଆ ଏବଂ ଅରୁଣ ଗୋଭିଲ ଏହି ନିମନ୍ତ୍ରଣ ପାଇ ଆସିଛନ୍ତି। କିନ୍ତୁ ଏହି ଶୋରେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା ସୁନୀଲ ଲାହିରୀଙ୍କୁ ଏହି ମହାନ କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଏହି ଭବ୍ୟ କାର୍ଯ୍ୟକ୍ରମ ପୂର୍ବରୁ ତାଙ୍କୁ ନିମନ୍ତ୍ରଣ ମିଳିଯାଇଛି। ରାଜନୈତିକ ବ୍ୟତୀତ ଆଲିଆ ଭଟ୍ଟ, ରଣବୀର କପୁର, ଅମିତାଭ ବଚ୍ଚନ, ଦୀପିକା ଚିଖଲିଆ ଏବଂ କଙ୍ଗନା ରଣାୱତ, ଅକ୍ଷୟ କୁମାର, ରଣଦୀପ ହୁଡା ଏବଂ ଅନ୍ୟାନ୍ୟ ପ୍ରମୁଖ ତାରକାଙ୍କୁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରାଯାଇଛି। ରାମାନନ୍ଦ ସାଗରଙ୍କ ରାମାୟଣର ଲକ୍ଷ୍ମଣ ପୂର୍ବରୁ ଅସନ୍ତୁଷ୍ଟ ଥିବାବେଳେ ବର୍ତ୍ତମାନ ସେ ନିଜର ଅସନ୍ତୋଷକୁ ଦୂର କରିଦେଇଛନ୍ତି। ନୂଆ ଏବଂ କାର୍ଯ୍ୟକ୍ରମ ପାଇଁ ଘୁଞ୍ଚିଲା ପରୀକ୍ଷା। 13ରେ ଥିବା ପରୀକ୍ଷା ହେବ 24 ତାରିଖରେ। ନୂଆ ଏବଂ କାର୍ଯ୍ୟକ୍ରମ ପାଇଁ ଘୁଞ୍ଚିଲା ସମ୍ବଲପୁର ଜିଏମ୍ ୟୁନିଭର୍ସିଟିର ପରୀକ୍ଷା। ଏହି ୟୁନିଭର୍ସିଟିରେ ବିଭିନ୍ନ କ୍ଲାସର ପରୀକ୍ଷା ହେବାର ଥିଲା। କିନ୍ତୁ ଆସନ୍ତାକାଲି ମଧ୍ୟ ସମ୍ବଲପୁର ମନ୍ଦଳିଆ ଗ୍ରାଉଣ୍ଡରେ ନୂଆ ଏବଂ କାର୍ଯ୍ୟକ୍ରମ ହେବାର ଅଛି। ତେଣୁ ପରୀକ୍ଷା ଘୁଞ୍ଚାଇବାକୁ ଜିଲ୍ଲା ପରିଷଦ ପକ୍ଷରୁ ୟୁନିଭର୍ସିଟିକୁ ଚିଠି ଲେଖାଯାଇଥିଲା। ଏହାପରେ ସମ୍ବଲପୁର ଜିଏନ୍ ୟୁନିଭର୍ସିଟିର ପରୀକ୍ଷା ଘୁଞ୍ଚିଛି। ତେବେ ଆଜି ହେବାକୁ ଥିବା ପରୀକ୍ଷା 24 ତାରିଖରେ ହେବ। ଏ ସମ୍ପର୍କିତ ନିର୍ଦ୍ଦେଶନାମା ମଧ୍ୟ ୟୁନିଭର୍ସିଟି ପକ୍ଷରୁ ଜାରି କରାଯାଇଛି।
ଶ୍ରୀମନ୍ଦିର ପରିକ୍ରମା ମହୋତ୍ସବ ମନ୍ତ୍ରପାଠରେ ଗୁଞ୍ଜରିତ ହେବ ଶ୍ରୀକ୍ଷେତ୍ର। 17ରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଅବିଶ୍ୱସନୀୟ ସ୍ୱପ୍ନ ସତ ହେବାକୁ ଯାଉଛି। ପରିକ୍ରମା ପ୍ରକଳ୍ପ ଭବ୍ୟ ଲୋକାର୍ପଣ ସମାରୋହ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଶୁକ୍ରବାରଠାରୁ ଆରମ୍ଭ ହେବ ଲୋକାର୍ପଣ ମହୋତ୍ସବ। ରୀତିନୀତିରେ ଅଙ୍କୁରୋପଣରେ ଆରମ୍ଭ ହୋଇ 17ରେ ଲୋକାର୍ପଣ ସହ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ଆସନ୍ତା 17 ତାରିଖ ପୌଷ ଶୁକ୍ଳ ସପ୍ତମୀରେ 1ରୁ 1:30 ମଧ୍ୟରେ ଶ୍ରୀମନ୍ଦିର ପ୍ରକଳ୍ପ ମାର୍ଗ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 2ଟାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗଜପତି ଦିବ୍ୟସିଂହ ଦେବ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିବେ। ସ୍ୱଚ୍ଛ ସର୍ବେକ୍ଷଣ 34ତମ ର୍ୟାଙ୍କରେ ସ୍ମାର୍ଟ ସିଟି ଭୁବନେଶ୍ୱର। ଆସିଲା ସ୍ୱଚ୍ଛ ସର୍ବେକ୍ଷଣ ର୍ୟାଙ୍କ। ସ୍ୱଚ୍ଛ ସର୍ବେକ୍ଷଣ 2023ର ଭୁବନେଶ୍ୱରକୁ ମିଳିଛି ସ୍ୱଚ୍ଛ ସହରର ପୁରସ୍କାର। ଚଳିତ ଥର ଭୁବନେଶ୍ୱର ର୍ୟାଙ୍କ 34ରେ ରହିଛି ସ୍ମାର୍ଟ ସିଟି ଭୁବନେଶ୍ୱର। ଗତଥର ଏହି ପୋଜିସନ 80 ରହିଥିଲା। ଏହା ସହ ଭୁବନେଶ୍ୱର ପାଇଛି ପ୍ରଥମ ୱାଟର ପ୍ଲସ୍ ପୁରସ୍କାର। ଗତଥର ଏହା ODF++ ରହିଥିଲା। ଅଳିଆ ମୁକ୍ତ ଭାବେ ମଧ୍ୟ ଭୁବନେଶ୍ୱରକୁ ମିଳିଛି ସମ୍ମାନ। ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ପୁରସ୍କାର ବିଏମସି ପକ୍ଷରୁ ଗ୍ରହଣ କରାଯାଇଛି। ସେହିଭଳି ଗଞ୍ଜାମ ଜିଲ୍ଲା ଟିକିରିଆକୁ ସ୍ୱଚ୍ଛ ସହର ପୁରସ୍କାର ପ୍ରଦାନ କରାଯାଇଛି। 15,000 ଜନସଂଖ୍ୟା ବିଶିଷ୍ଟ ସହର ମଧ୍ୟରେ ଏହି ପୁରସ୍କାର ପାଇଛି ସହର। ମଧ୍ୟପ୍ରଦେଶର ଇନ୍ଦୋର ଏବଂ ଗୁଜୁରାଟର ସୁରତ ଦେଶର ସବୁଠାରୁ ସଫା ସହର ଭାବେ ପୁରସ୍କାର ପାଇଛନ୍ତି। ଲଗାତାର ସପ୍ତମ ଥର ପାଇଁ ଇନ୍ଦୋର ପ୍ରଥମ ସ୍ଥାନରେ ଥିବାବେଳେ ସୁରତ ପ୍ରଥମ ଥର ପ୍ରଥମ ସ୍ଥାନରେ ପହଞ୍ଚିଛି। ଆବର୍ଜନା ପରିଚାଳନା, ପ୍ଲାଷ୍ଟିକ ଆବର୍ଜନା ପରିଚାଳନା, ରିସାଇକଲ ରିୟୁଜ୍ ନୀତିର ପ୍ରୟୋଗ ଏବଂ ସଫେଇ କର୍ମଚାରୀଙ୍କ ସୁରକ୍ଷା ଆଧାରରେ ରାଙ୍କ କରାଯାଇଥାଏ। ଅଯୋଧ୍ୟାରେ ପହଞ୍ଚିଲା 500 କେଜିର ଢୋଲ, ରହିଛି ସୁନା ରୂପାର ପରସ୍ତ। ଅଯୋଧ୍ୟାରେ ରାମଲାଲାଙ୍କ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରିବାର ସମୟ ପାଖେଇ ଆସୁଛି। ଦେଶ ତଥା ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ସେମାନଙ୍କର ପ୍ରିୟ ରାମଲାଲାଙ୍କ ପାଇଁ ଉପହାର ପଠାଉଛନ୍ତି। ଆଉ ଏହାରି ଭିତରେ ଗୁଜୁରାଟର ଜଣେ ଭକ୍ତ 500 କିଲୋଗ୍ରାମର ଏକ ନଗଡ଼ା ବା ଢୋଲ ବାଜା ପଠାଇଛନ୍ତି। ସେହିଭଳି କନୌଜରୁ ଗୋଲାପ ଜଳ, କେବଡ଼ା ପଞ୍ଚଜଳ ସହିତ ଅନେକ ପ୍ରକାର ସୁଗନ୍ଧିତ ଅତର ମଧ୍ୟ ଆସି ପହଞ୍ଚିଛି। ଗୁରୁବାର ଜଣେ ଭକ୍ତ ରାମଲାଲାଙ୍କ 56 ଭୋଗ ପ୍ରଦାନ କରିଥିଲେ। ଏହି ପ୍ରସାଦ ଆଳତି ବେଳେ ଲାଗି କରାଯାଇଥିଲା। ଆଗାମୀ କିଛି ମାସ ମଧ୍ୟରେ କମିପାରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରାଇସ୍ ଟ୍ୟାଗ। ଅଧିକାଂଶ ନିତ୍ୟ ବ୍ୟବହାର୍ଯ୍ୟ ଘରକରଣ ସାମଗ୍ରୀର ପ୍ରାଇସ୍ ଟ୍ୟାଗ ଆଗାମୀ କିଛି ମାସ ମଧ୍ୟରେ କମିପାରେ। କାରଣ ଉପଭୋକ୍ତା ସାମଗ୍ରୀ କମ୍ପାନୀଗୁଡ଼ିକ ଅଧିକ ଓଜନଯୁକ୍ତ ପ୍ୟାକ୍କୁ ଏବେ ହଟାଇଛନ୍ତି। ଏହି ବଦଳରେ 5ରୁ 20 ଟଙ୍କା ମଧ୍ୟରେ ଛୋଟ ପ୍ୟାକ୍ ଉପଲବ୍ଧ କରାଯାଇଛି। ଇଲେକ୍ଟ୍ରୋନିକ୍ସ କମ୍ପାନୀଗୁଡ଼ିକ ମଧ୍ୟ ରେଫ୍ରିଜରେଟର ଏବଂ ଏସି ଦର ବୃଦ୍ଧିକୁ ସ୍ଥଗିତ ରଖିଛନ୍ତି। ଗତ 2ରୁ 3 ମାସ ହେବ ଇସ୍ପାତ, ଆଲୁମିନିୟମ ଏବଂ ପଲିପ୍ରପିଲିନ୍ ଦର 3ରୁ 4 ଶତକଡ଼ା ବଢ଼ିଥିବା ସତ୍ତ୍ୱେ ଇଲେକ୍ଟ୍ରୋନିକ୍ସ କମ୍ପାନୀଗୁଡ଼ିକ ଦର ବୃଦ୍ଧି ଯୋଜନାକୁ ସ୍ଥଗିତ ରଖିଛନ୍ତି। ମୋବାଇଲ ଫୋନ୍ ନିର୍ମାତାମାନେ 10,000 ଟଙ୍କାରୁ କମ୍ ସେଗମେଣ୍ଟରେ 5G smartphone launch କରିବାକୁ ଯାଉଥିବା ଶିଳ୍ପ ପକ୍ଷରୁ କୁହାଯାଇଛି। କମ୍ ମୂଲ୍ୟ ପ୍ୟାକ୍ରେ ଗ୍ରାମେଜ 5ରୁ 10 ଶତକଡ଼ା ବୃଦ୍ଧି କରାଯାଉଥିବା ୱିପ୍ରୋ କଞ୍ଜ୍ୟୁମର କେୟାର ମୁଖ୍ୟ କାର୍ଯ୍ୟନିର୍ବାହୀ ନୀରଜ ଖିତ୍ରି ପ୍ରକାଶ କରିଛନ୍ତି। ଏହା ବଜାରରେ ଚାହିଦା ଆଣିବ ବୋଲି ଖିତ୍ରି କହିଛନ୍ତି। ଲୋକାର୍ପିତ ହେଲା ଦେଶର ସବୁଠାରୁ ଲମ୍ବା ପୋଲ ଅଟଳ ସେତୁ। ଲୋକାର୍ପିତ ହେଲା ଦେଶର ସବୁଠୁ ବଡ଼ ସମୁଦ୍ର ବ୍ରିଜ ଅଟଳ ସେତୁ। ମୁମ୍ବାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଛନ୍ତି। ମୁମ୍ବାଇରୁ ନବୀ ମୁମ୍ବାଇକୁ ଏହା ସମୁଦ୍ର ଜରିଆରେ ସଂଯୋଗ କରୁଛି। 21 କିଲୋମିଟର 800 ମିଟର ଲମ୍ବ ଏହି ସେତୁ ଭାରତୀୟ ଇଞ୍ଜିନିୟରିଂର ଏକ ବଳିଷ୍ଠ ଉଦାହରଣ। ଆରବ ସାଗର ଉପରେ ନିର୍ମାଣ ହୋଇଛି ଏହି ସେତୁ। 18,000 କୋଟି ଟଙ୍କା ବ୍ୟୟରେ ନିର୍ମିତ 6 ଲେନ୍ ବିଶିଷ୍ଟ ଏହି trans harbour sea link central ମୁମ୍ବାଇରୁ ନଭି ମୁମ୍ବାଇ ସହ ସଂଯୋଗ କରୁଛି। ପୂର୍ବରୁ ଦୂରତା ଅତିକ୍ରମ କରିବା ଲାଗି 2 ଘଣ୍ଟା ସମୟ ଲାଗୁଥିଲା, ମାତ୍ର ଏବେ କେବଳ 15 ମିନିଟ୍ 20 ମିନିଟ୍ ସମୟରେ ଲାଗିବ। ମୁମ୍ବାଇ ମହାନଗରର ଟ୍ରାଫିକ ଜାମ୍ ହ୍ରାସ କରିବାରେ ଅଟଳ ସେତୁ ବହୁ ମାତ୍ରାରେ ସହାୟକ ହେବ ବୋଲି କୁହାଯାଉଛି।
ରାସନ ଚାଉଳ ନ ମିଳିବାରୁ ଅର୍ପଣ ରଥକୁ ଅଟକାଇଲେ ହିତାଧିକାରୀ। କହିଲେ, 7 ମାସ ହେଲା ମିଳିନି ଚାଉଳ। ଅର୍ପଣ ରଥକୁ ଅଟକାଇଲେ ବିରୋଧୀ, ପ୍ରଦର୍ଶନ କଲେ ଗ୍ରାମବାସୀ। କଟକ ଜିଲ୍ଲା ନରସିଂହପୁର ନିକଟ ନୂଆପାଟଣା ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ରାସନ ସାମଗ୍ରୀ ମିଳିନଥିବାରୁ ଲୋକେ ଅର୍ପଣ ରଥକୁ ଅଟକାଇ ରଖିଛନ୍ତି। ଦୀର୍ଘ 7 ମାସ ହେଲା ଲୋକଙ୍କୁ ସରକାର ଯୋଗାଉଥିବା ଚାଉଳ ମିଳୁନଥିବା ଅଭିଯୋଗ ହୋଇଛି। ରାସନ କାର୍ଡ ହିତାଧିକାରୀଙ୍କୁ ମିଳିଥିବା ଚାଉଳକୁ ଡିଲର ହେରଫେର କରୁଥିବା କୁହାଯାଇଛି। ଏନେଇ ବାରମ୍ବାର ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ଫଳ ମିଳିନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସାରା ରାଜ୍ୟରେ ବୁଲୁଛି ଅର୍ପଣ ରଥ। ଅର୍ପଣ ରଥ ସହ ନରସିଂହପୁର ବିଡିଓ ନୂଆପାଟଣା ପଞ୍ଚାୟତ ପହଞ୍ଚିବା ପରେ ରଥକୁ ଅଟକ ରଖିଛନ୍ତି ହିତାଧିକାରୀ। 7 ମାସ ହେଲା ଚାଉଳ କାହିଁକି ମିଳୁନାହିଁ ବୋଲି ଅଭିଯୋଗ ଆଣିବା ସହ ଅର୍ପଣ ରଥକୁ ଅଟକାଇ ରଖିଛନ୍ତି ହିତାଧିକାରୀ। ଘରେ ବସି ଫ୍ରିରେ ମିଳିବ ରାମନାରାୟଣଙ୍କ ପ୍ରସାଦ, ଏମିତି କରନ୍ତୁ ଅର୍ଡର। ଜାନୁଆରୀ 22ରେ ଅଯୋଧ୍ୟାରେ ହେବ ପ୍ରଭୁ ରାମନାରାୟଣଙ୍କ ପ୍ରାଣ ପ୍ରତିଷ୍ଠା। ଦୀର୍ଘ ସମୟରେ ଅପେକ୍ଷା ପରେ ପୂରଣ ହେବାକୁ ଯାଉଛି ରାମ ଭକ୍ତଙ୍କ ସ୍ୱପ୍ନ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରାମନାରାୟଣଙ୍କ ପ୍ରାଣ ପ୍ରତିଷ୍ଠା ସହ ସାରା ଦେଶରେ ଦୀପାବଳି ପାଳନ କରାଯିବ। ତେବେ ଏହି ଦିନ ଅଯୋଧ୍ୟାକୁ ନ ଆସିବା ପାଇଁ ସରକାର ପକ୍ଷରୁ ସାଧାରଣ ଲୋକଙ୍କୁ ନିବେଦନ କରାଯାଇଛି। ଘରେ ରହି ଦୀପାବଳି ପାଳନ କରିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି। ତେବେ ଉତ୍ସବରେ ମହଲ ମଧ୍ୟରେ ପ୍ରଭୁ ରାମନାରାୟଣଙ୍କ ପ୍ରସାଦ ଘରକୁ ଘର ମାଗଣାରେ ବାଣ୍ଟିବାକୁ ଯୋଜନା ପ୍ରସ୍ତୁତ କରିଛି ଏହି ଘରୋଇ କମ୍ପାନୀ। ଖଡ଼ି ଅର୍ଗାନିକ ନାମକ ଏକ ୱେବସାଇଟ୍ କହିଛି ଯେ ରାମ ମନ୍ଦିରରୁ ଆସିଥିବା ପ୍ରସାଦକୁ ପ୍ରତ୍ୟେକ ଘରେ ପହଞ୍ଚାଇବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।